ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ବ୍ଲଗ୍ରେ ଦେଖିବାକୁ ପାଇବେ, ଆପଣ ତ ଜାଣି ହିଁ ପାରୁଥିବେ ଆଜି ବ୍ଲଗ୍ରେ ଅଛି ମଟନ୍ ମୁଣ୍ଡ ତରକାରୀ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଖାସି ମୁଣ୍ଡ ତରକାରୀ କରିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ପଡ଼ିବ ପିଆଜ, ରସୁଣ, ବିଲାତି ଆଉ ଅଦା ଆଉ ଜିରା, ଧନିଆ, ଏସବୁ ଆମେ ପକେଇକି ଗୋଟେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତେବେ ଚାଲନ୍ତୁ ମୁଁ ଗୋଟେ ଗୋଟେ କରି ଦେଖେଇକି ଆପଣଙ୍କୁ ଇଏ କରିବି। ଆଉ ହଁ, ଶୁଖିଲା ଲଙ୍କା। ଦେଖନ୍ତୁ, ମସଲା ବି ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତେବେ ଚାଲନ୍ତୁ ଦେଖନ୍ତୁ, ମୁଁ ବି ଏପଟେ ଇଏ ସିଝେଇ ଦେଇଛି, ମାନେ କ'ଣ କହିଲେ ମଟନ୍ ମୁଣ୍ଡକୁ, ଖାସି ମୁଣ୍ଡକୁ ମୁଁ ତାକୁ ଭଲ ଭାବରେ ସିଝେଇ ଦେଇଛି। ଦେଖନ୍ତୁ, ମାନେ ତା ଦେହରୁ ତେଲ ଅଂଶ ବି କିଛି କିଛି ବାହାରୁଛି, ସେଥିପାଇଁ କ୍ୟାମେରାରେ ଚିକ୍ ଚିକ୍ ମାରୁଛି ପୁରା। ହେଲା, ମୁଁ ଆପଣଙ୍କୁ ଦେଖିବି, ଅଲରେଡ଼ି ପାଣିଟା ଅଛି, ସେଥିପାଇଁ ସେମିତି ଦେଖାହେଉଛି। ତା ପାଇଁ ଆମେ ଛୋଟ ଛୋଟ ଆଳୁ କରି କାଟିକି ରଖିଛେ। ଆଳୁ ଆପଣ ଯେତିକି ସାଇଜ୍ରେ କାଟିପାରିବେ, ମୁଁ ବଡ଼ ବଡ଼ ପିସ୍ କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ବି କାଟିପାରିବେ। କଞ୍ଚା ଆଳୁ ପକାଇ ପାରିବେ, ସିଝା ଆଳୁ ବି ପକାଇ ପାରିବେ। ତ ଚାଲନ୍ତୁ ଗ୍ୟାସ୍ ଲଗେଇକି ଆମେ ଆଗ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଯେଉଁ କଟା ହେଇଥିବା ଆଳୁ, ଆପଣ ଯଦି କଞ୍ଚା ଆଳୁ ପକାଇବେ ତାହେଲେ ଆଳୁକୁ ଛାଣିବେ, ଯଦି ସିଝା ଆଳୁ ପକାଇବେ ତାହେଲେ କିଛି ଛାଣିବା ଆବଶ୍ୟକ ନାହିଁ, ଆପଣ ସେମିତି କରିପାରିବେ। ଟିକେ ହଳଦୀ ପକାଇକି ଆପଣ କଞ୍ଚା ଆଳୁକୁ ଭଲ ଭାବରେ ତେଲରେ ଭାଜିବେ। ଦେଖନ୍ତୁ, ଆଳୁ ଏବେ ଆମେ ପୁରାପୁରି ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା ଆଉ ଏବେ ତରକାରୀ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଅଲରେଡ଼ି ତେଲ ଗରମ କରି ରଖିଛି। ତେଲଟା ଗରମ ହେଇଗଲାଣି। ତାପରେ ସେଥିରେ କିଛି ଚିନି ପକାଇବା, କାହିଁକିନା ମଟନରେ ଟିକେ ଚିନି ପଡ଼େ, ମାଂସ ଯେକୌଣସି ଜିନିଷ ହେଉ କିନ୍ତୁ ଚିନି ପଡ଼ିଲେ ଟିକେ କଲରିଂ ଆସେ, ସେଥିପାଇଁ ଆପଣ ଟିକେ ସେଥିରେ ଚିନି ଟିକେ ପକାଇବା। ତାପରେ ଟିକେ ଫୁଟଣ, ତାପରେ ଆମେ ଗୋଟେ କିମ୍ବା ଦୁଇଟି ତେଜପତ୍ର ପକାଇଲେ ବଢ଼ିଆ ବାସ୍ନା ଆସେ। ତାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମେ ଏଥିରେ ଯେତେ ପିଆଜ ୟୁଜ୍ କରିପାରିବା, ଆପଣ ମାନେ ଟିକେ ମଟନ୍ ଟିକେ ପିଆଜ ଅଧିକା ଦରକାର, ସେଥିପାଇଁ ଆମେ ପିଆଜ ମୁଁ ଚାରୋଟି ନେଇଛି, ପିଆଜ ବଡ଼ ବଡ଼ ପିଆଜ ଚାରୋଟି ନେଇଛି। ଦେଖନ୍ତୁ, ମୁଁ ପିଆଜକୁ ଏବେ ତା ଦେହରେ ଭଲ ଭାବରେ ପକାଇ ଭାଜିବା। ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ ହେଇଗଲାଣି, ମାନେ ପିଆଜ ଆମର ବି ଭାଜି ହେଇସାରିଲାଣି, କେତେ ସୁନ୍ଦର ଦେଖିଲେ କଲରିଂ ଯାଉଛି। ତେବେ ଆମେ କ'ଣ କରିବା, ଏବେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେ ମସଲାକୁ ସେଥିରେ ପକାଇ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ପକାଇଲା ପରେ ଆମେ ସେଥିରେ କିଛି ପାଣି ଦେବା। କ'ଣ ପାଇଁ ନା ପାଣିଟା ଦେଲେ ମସଲା ସିଝିବ, ଭଲରେ ଫୁଟିଲେ ମସଲାଟା କଞ୍ଚା ଲାଗିବନି। ଦେଖନ୍ତୁ, ତାପରେ ଆମେ ଟିକେ କଲରିଂ ପାଇଁ ହଳଦୀ ଦେବା। ହଳଦୀ ପକାଇ ଟିକେ ଭଲରେ ଭାଜିବା ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇବା।
ଦେଖନ୍ତୁ, ମସଲା ଏବେ ପୁରା ଭଲ ଭାବରେ ଫୁଟି ସାରିଲାଣି, ମାନେ ସିଝି ସାରିଲାଣି। ଏବେ ଆମେ ସେଥିରେ ଯେଉଁ ଛଣା ହେଇଥିଲା ଆଳୁ ସେଥିରେ ପକାଇବା। ମୁଁ ଅଲରେଡ଼ି ପକାଇ ସାରିଛି। ପକାଇକି ତାକୁ ଭଲ ଭାବରେ କଷିବା, ମାନେ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଦେଖନ୍ତୁ, ମୁଁ ଖାସି ମୁଣ୍ଡକୁ ଭଲ ଭାବରେ ସିଝେଇ ଦେଇଛି ଆଉ ତାକୁ ଆମେ ଏବେ ଏଥିରେ ଛାଣିକି ପକାଇବା। ଯେଉଁ ମଟନ୍ର ମୁଣ୍ଡଟା ଆମେ ଏଥିରେ ଏବେ ଛାଣିକି ପକାଇବା। ଟିକେ ଫୁଟିଯାଉ ମସଲା, ତାପରେ ପକାଇବା। ଦେଖନ୍ତୁ, ମସଲା ଏବେ ପୁରା କଷି ଆସିଲାଣି, ମାନେ ପୁରାପୁରି ଶୁଖିଲା ହେଇସାରିଲାଣି। ଏବେ ଆମେ ସେଥିରେ ଯେଉଁ ମଟନ୍ ମୁଣ୍ଡ, ମାନେ ଖାସି ମୁଣ୍ଡ ଯେଉଁ ଆମେ ରଖିଥିଲେ, ଯେଉଁ ଇଏ ସିଝେଇଥିଲେ, ଏବେ ଆମେ ସେଥିରେ ପକାଇବା। ବାସ୍, ଏବେ ଆମେ ତାକୁ ଭଲ ଭାବରେ କଷିବା, ମସଲା ସହିତ ତାକୁ ଭଲ ଭାବରେ କଷିବା, ଯେମିତି ଆଳୁ, ମସଲା ଆଉ ମଟନର ମୁଣ୍ଡ ପୁରା ବଢ଼ିଆ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ସେ ଯେଉଁ ମଟନର ଯେଉଁ ସିଝା ହେଇଥିଲା ମୁଣ୍ଡଟା, ସେଇ ଯେଉଁ ପାଣି ଥିଲା, ସେ ପାଣିକି ଆମେ ସେଥିରେ ପକାଇବା, କାହିଁକିନା ସେଇଥିରେ ତା'ର ଭିଟାମିନ୍ ସବୁ ଅଛି। ଆମେ ସେ ପାଣିକୁ ସେଥିରେ ସେଇ ମସଲା କଷାରେ ପକାଇବା। ଏବେ ଆମେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଇଛେ। ଫୁଟିଗଲା ପରେ ବାସ୍, ଆମର ପ୍ରସ୍ତୁତ ହୋଇଯିବ ଖାସି ମୁଣ୍ଡ ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଲାଣି। ଏବେ ଆମର ଅଲରେଡ଼ି ପ୍ରସ୍ତୁତ ବି ହେଇଗଲାଣି ଖାସି ମୁଣ୍ଡ ତରକାରୀ। ଏବେ ଆମେ ଗୋଟେ ପାତ୍ରକୁ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଖାସି ମୁଣ୍ଡ ତରକାରୀ। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟା ଆଜି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଛୋଟ ଲାଇକ୍ଟେ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।